ମନ୍ଦିର ଭିତରକୁ ଆମେ ଯିବା। ଅଲରେଡ଼ି ଆମେ ପହଞ୍ଚିଗଲୁ ମନ୍ଦିରରେ। ରାଜା ସେଇଠି, ରାଜା ସିଆଡ଼େ ଗାଡ଼ି ରଖିଛି, ଇଏ ଏଇଠି ଗାଡ଼ି ରଖିଛି। କ'ଣ ପାଇଁ ଅଲଗା ଅଲଗା ରଖିଛ?
ଟିକେ ବୁଲିବା ପାଇଁ ସୁବିଧା ହବ ନା କଣ?
ଅଲରେଡ଼ି ଆମେ ମନ୍ଦିରରେ ପହଞ୍ଚି ସାରିଲୁଣି। ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା, ମାନେ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିବା। ଦେଖିପାରୁଥିବେ, ଆସିଲୁଣି। ତ ଭିତରକୁ ଯିବା ପୂର୍ବରୁ ସେ ଆକ୍ଚୁଆଲି ଅଶ୍ୱିନୀ କାହା ସହ କଥା ହେଉଛି, ସେ କଥା ହେଇସାରିତୁ, ତାପରେ ସେଠୁ ଭିତରକୁ ଯିବା।
ଆସିଲେ ତ।
ମୋର ବୁଦ୍ଧି ନାହିଁ ନା, ଆଉ ତମ ବୁଦ୍ଧି ମୁଁ ଚଳିବି।
ରିଲ୍ସ ଏବେ ଖାଲି ରିଲ୍ସ ମାଡ଼।
ଆଉ ୟୁଟ୍ୟୁବ। ପୂଜା କି ପଢୁଛନ୍ତି?
ଓହୋ। ବ୍ୟାଗ।
ଏ ଖାଲି ମନ୍ଦିର ଯିବା ପାଇଁ ନାହିଁ, ସବୁ କଷି ଗୋଡ଼ ତାତି ଯାଉଛି। ଆମେ ଅଲରେଡ଼ି ମନ୍ଦିରରୁ ଆସିସାରିଲୁଣି। ମା ବୁଢ଼ୀ ଠାକୁରାଣୀଙ୍କଠି ପୂଜା କଲୁ, ତାପରେ ଜଗନ୍ନାଥ ମନ୍ଦିର ପଟେ ଯାଇକିନା ଆସିଲୁଣି। ତାହେଲେ ଯିବୁ ଖାଇବା ପାଇଁ।
ଖାଇବା ପାଇଁ ଭୋକ ଲାଗିଛି।
ଇଏ ଖାଲି ୱେଟ୍ କରିଥିଲେ କେତେବେଳେ ମନ୍ଦିର ଯାଇକିନା ଆସିଲେ ଖାଇବା ପାଇଁ ଯିବୁ।
ସକାଳୁ ସକାଳୁ ପେଟ କଣ କଣ କରି ଭୋକ ଲାଗି।
ତ ସମସ୍ତଙ୍କୁ ବି ଗାଧେଇ ସାରିଲା ପରେ ଯେମିତି ହେଲା ଟିକେ ଭୋକ ଲାଗିବ। ତ ରାଜା ଆସୁଛି, ଇଏ ବି ଗାଡ଼ି ବୁଲେଇଲେଣି। ତ ଯିବା, ତାପରେ ଫାଷ୍ଟ ଆଗ ଖାଇବା ପାଇଁ ଯିବା, ତାପରେ ତାକୁ ଏଇ ଯୋଉଠି ହେଲେ ଗୋଟେ ଛାଡ଼ିଦେବା। ତାପରେ ଅଛି ଯାହା ବି କାମ, ଡେକୋରେସନ୍ କାମ ଅଛି, ଆଉ ଯାହା ଯାହା ବି ସବୁ କାମ ଅଛି ସେସବୁ ସାରିବାର ଅଛି। ଲୁଚି ଲୁଚି କ'ଣ କହିଲି?
କଣ କହିଲ ମତେ ଶୁଭା ଗଲାନି କିନ୍ତୁ।
ତମେ ଯେତେବେଳେ ଭିଡ଼ିଓ ଦେଖିବ ସେତେବେଳେ ଜାଣିବ। ହଉ, ଯିବା।
କାଲି ପଡ଼ିବ ତାହେଲେ ଭିଡ଼ିଓଟା?
ହଁ।
କାଲିକି ଦେଖିବି।
ହେ ହେ, ଚାଲ ତ ଏଇଠି ଦହିବରା ଖାଇବା।
ତାର କାହିଁ ଏଇଟା ସରିଛି ଯାଏଁ, ପାଠଟା ସରିଛି କାଇଁ? ଏଇଟା ଏଇ ବର୍ଷ ସରିବ।
ହଁ ଯେ, ପାଠ ସରୁ ସରୁ କି ନ ସରୁ, ଗୋଟେ କରୁଥିଲେ ଗୋଟେ ଘରେ ବହିବା ପାଇଁ କରିବାଟା ଭଲ।
ତା ଦଶଟା।
ଦହି ଦିଅନ୍ତୁ। ଏଇଟା ରାଗ ପଡ଼ିବ, ଏଇଟା ନାହିଁ।
କ'ଣ କହିଲା?
ପିଆଜଟା କେତେ ଭଲ ଜିନିଷ ତୁମେ ଜାଣିଛ? ଖାଇବ, ମଜା ଆଏଗା।
ହୁଁ, ଆଗରେ।
ଆଗରେ କଣ ବଢିଆ ଲାଗେ ପିଆଜଟା। ଏଇଟା ମୋର ଦେଖ।
ହଁ, ଏଇଟା ତମର।
ବଛା ହେଇଛି ଧର।
ଏଇଟା ୟାର, ମୋର ପିଆଜ ନାହିଁ। ଧରି ପକା ରାଜା ମୋଡ଼ା।
ପିଆଜ ଗୋଟେ ତମେ ଖାଉନ?
ଛେକ୍।
ଏରା ଯଦି ହେଇଯିବ।
କାମ ଦହିବରା।
ପିଆଜ ଏଇଟା ଦିଅ।
ତ ଆମେ ଅଲରେଡ଼ି ଖାଇସାରିଲେ, ମାନେ ଗାଡ଼ି ବାହାର କଲେ ନେଇ ଯିବା। ଯିବାନି ବୁଲି? ତମ ଗାଡ଼ି ଲାଇଟ୍ ବନ୍ଦ କର।
ଲାଇଟ୍ ଏଟା ଖାଉଛ ତ ଥ୍ରୀ ଗାଡ଼ି।
କଣ ଅଛି ଆଉ?
କିରା ଖାଲି ଏକେ ଏକେ ପିଇ ପକଉଛ କିରା? ଏକେ ଏକେ ଥମ୍ସ ଅପ୍। ତମ ବ୍ଲୁ ଡ୍ରେସ୍ କୁ ବ୍ଲୁ ଥମ୍ସ ଅପ୍ ଟା ମ୍ୟାଚ୍ କରୁଛି ଭଲ।
ହଁ।
ଓ।
ଅଲଗା ଅଲଗା।
ଅଲଗା ଅଲଗା ଆଡେ ସତରେ ମ୍ୟାଚ୍ କରୁଛି ମୁଁ। ଅଲଗା ଅଲଗା।
ଛଡ଼ା କେତେ ଅଛି?
ଯାଚୁନାହାନ୍ତି ଟିକେ, ଖାଲି ଏକେ ଏକେ ପିଇ ପକଉଛନ୍ତି। ନିଅ ନିଅ।
ମୁଁ ପିଇ ସାରିଲି ନା, ଏଥର ତମେ ନିଅ।
କହିବ ପେଟ ଗଡ ବଡ ଲାଗୁଛି ବୋଲି ପିଉଛି ଥମ୍ସ ଅପ୍।
କାଲି ଦେଇଦବ ଦହିବରା ଖାଇବା ପାଇଁ।
ଆଉ କଣ ସକାଳୁ ନହେଲେ ବିରିୟାନୀ ଖାଇବା ତ ପେଟ ଗରମ ହବା ପାଇଁ।
ସକାଳୁ କିଏ ବିରିୟାନୀ ଖାଇଛି?
ଭାତ ଖାଇବା ତ?
ଗୋଟେକୁ ଆମର ଦିଟା ଟିକେ କରିବୁ।
ଭାତ ଖାଇବା ତ ସକାଳୁ ଘରୁ ଖାଇ ନା ହେଲଣି।
ବୋଲେ ମନ୍ଦିର ଆଗେ ଖାଇ ନାହିଁ।
ପାର୍ସଲ ତ ନାହିଁ ତ ଟିଫିନରେ।
ଟିଫିନ କାଢ ନା ବୋଉ ଖାଇ।
ବୁଲିବା ତ ବୁଲିବା ତ ଆଉ କି ଆଉ କଣ ମୋ ଦେଖାଉଛ?
ୟା ଭିତରେ ଛୋଟିଆ ଛୋଟିଆ ଚକୋଲେଟ ଦେଇଛି।
ଛୋଟିଆ ଚକୋଲେଟ ସେଇଟା ମୁଁ ଦେଖାଉଛ ନାଇଁ? ଏକ ଏକ ପିଉଛ ଡାକୁନ।
ତମେ ନାହିଁ କଲ।
ନାହିଁ କୋଳେ ମତେ ଏଇନା ତ।
ତମେ ତ ନିଜେ କହିଲ ପିଇବନି, ଦେଇନ ତ।
ପିଇବି କିରା ତମେ ଦବା କଥା ନା ଗୋଟେ ମାଗିବି କି?
ମାନେ ଦିନ ଯାହାର ବର୍ଥଡେ ଯୋଉଦିନ ଥିବ ତାକୁ ଦିନ ସାରା ଫୋନ ଛାଡ଼ିବାର ଫୁର୍ସତ ମିଳିବନି।
ନା ବା କାଇଁ ମିଳୁଛି? ତମ ଗୋଟେ ପିଲାଟେ ଭଡ଼ା ରଖିବା ନବ 2000 ଟଙ୍କା ତମେ ଖାଲି ଷ୍ଟୋରି ଦେ।
ତମ ପାଇଁ?
ତମ ପାଇଁ।
ମୋ ପାଇଁ ମୋର ଥୋଡ଼ି ନା ବର୍ଥଡେ କେବେ ଅଛି?
ନାହିଁ, ତମେ କାଇଁ ଜନ୍ମ ହେଇଯାଅ କି? ତମେ କେ ଅଣ୍ଡାରୁ ବାହାରି ଆଚ୍ଛା କେ ଅଣ୍ଡା ଭିତରେ ଅଛ ଏ କଥା।
ଚକୋଲେଟଟା କିନ୍ତୁ ଆଉନି। ସେତେବେଳେ ଆମେ ଟିକେ ଭିଡ଼ିଓ ଫିଡ଼ିଓ ଏଇଠି ବନଉଥିଲୁ। ତାପରେ ଏନେ ତ ଅଲରେଡ଼ି 11:30 ପରେ ହେଇଗଲାଣି, ମାନେ କହିବାକୁ ଗଲେ 12ଟା ପାଖାପାଖି ହେଇଗଲାଣି। ମୋ ଘଣ୍ଟାର କିନ୍ତୁ ବ୍ୟାଟେରୀ ଚାଲୁନି, ସେଥିପାଇଁ ଟିକେ ଏନେ ଭୁଲ ହେଇଯାଇଛି କି ଏଇନେ ସାଙ୍ଗେ ସାଙ୍ଗେ ଖରାପ ହେଇଗଲା କେଜାଣି, ମୁଁ ଜାଣିପାରୁନି। ତ ଆମକୁ ଏଇନେ ଫାଷ୍ଟ ସେ ଅଶ୍ୱିନୀ ତ ଯାଇସାରିଲେଣି, ଆମକୁ ଏନେ ଯିବାର ଅଛି। ଡେକୋରେସନ୍ ବାଲା ହିଁ ଫୋନ୍ ରିସିଭ୍ କରୁନାହାନ୍ତି, ମାନେ ସେଇଥିପାଇଁ ମୋର ଟିକେ ପ୍ରୋବ୍ଲେମ୍, ମାନେ ମୋତେ ସେତେବେଳୁ ଟିକେ କନଫ୍ୟୁଜ୍ ଡର ଡର ଲାଗୁଛି। କିନ୍ତୁ ସେଇଠିକି ଏନେ ଯାଉଛୁ, କ୍ରିକେଟ୍ କାଫେ ଯିବୁ, ନାଇଁ ନାଇଁ କ୍ରିକେଟ୍ କେଫ୍ ଯିବୁ। ତାପରେ ସେଇଠୁ ଆସିକିନା ନାଇଁ ଫାଷ୍ଟ କେଉଁଠିକି ଯିବି ମୁଁ ନିଜେ ବି କନଫ୍ୟୁଜ୍ ଅଛି। ସେ କୁନୁକୁ କହିଲି ଜଲ୍ଦି ଟିକେ ଆସେ, ତାପରେ ଯିବା, ମାନେ ଡେକୋରେସନ୍ କାମ ଅଛି, ଆହୁରି କେତେ କ'ଣ କାମ ଅଛି। ହେଲେ ସେ ତ ଏପର୍ଯ୍ୟନ୍ତ ବି ଆସିନି। ଆମକୁ ଏନେ ଫାଷ୍ଟ ଆହୁରି କେତେ କାମ କରିବାର ଅଛି, ଡେକୋରେସନ୍ କରିବାର ଅଛି, ତାପରେ କେକ୍ ପାଇଁ ତ ଘରୁ ଯାଇକି ଆସିଲା ପରେ କେକ୍ ପାଇଁ ଯିବୁ, ଏନେ ଫଟୋ ଫ୍ରେମ୍ଟା ଯାଇକି ଆଣି ପକେଇବୁ, ତାପରେ ଅଲଗା କ'ଣ କ'ଣ କରିବାର ଅଛି। ମୁଁ ଟିକେ ଜଲ୍ଦି ଯାଇକିନା କାମଟା ସାରିଦିଏ। ଛୁଆଟି କଲେଜରୁ ଏଇନା ଥକି ଯାଇଛି, ଇଏ ପୁଣି ଅମୁଲ କୁଲ ଆଣିଦେଇଛି।
ବେବସ ହେଇଯା ତେନେ ଗଳି ପଡ଼ିଆ ଝାଡ଼ା କରିଲି ଆଉ।
ତ ତୁ ପିଇକିନା ପଳା, ଆମେ ଯାଉଛୁ ମାର୍କେଟ ଆଡ଼େ।
ତୁ କେତେବେଳେ ଘରକୁ ଯିବ ଯେ?
ଯିବୁ, କାମଟା ସାରି ଦେଇକିନା ଏକାଥରକେ ଯିବୁ ଯେ ବାହାନା।
ଘରକୁ ଯାଇକି ତମ ପୁଣି ଘରକୁ ଯିବ ନା?
ଯିବୁ ନା।
ସେତେବେଳେ ମୁଁ ଘରକୁ ମୁଁ ଘରକୁ ଯାଏ, ତାପରେ ଯାହା ହଉଛି ଆଉ।
ତୁ ଯା ଗାଧେଇ ପଡ଼। ତୁ ଯାଇକିନା ଗାଧେଇ ପଡ଼।
ହାଏ ହାଏ।
ସେ ଆମର ଗୋଟେ କୁନି ସବସ୍କ୍ରାଇବର।
ହଁ, ଦେଖିଦେଲା।
ତମ ନାଁ କଣ ମାମା? ନନ୍ଦିନୀ। ହାଏ ମାମା, ହାଏ।
ସେ ପୁଅ ନା କଣ ଝିଅ?
ସେ ଆପଣଙ୍କୁ ଜାଣିପାରିଲା ଯେ ସେ କହିଲେ ମ୍ୟାଡ଼ାମ ଇଏ ଆମର ଆପଣଙ୍କ ୟୁଟ୍ୟୁବ ବହୁତ ଦେଖୁଛି, ସେ ସବସ୍କ୍ରାଇବ ବି କରୁଛି।
Thank you ଝିଅ, thank you. ତମେ ଚା ପିଉଛ? ତମେ ଛୋଟରୁ ଚା ପିଉଛ?
Coffee coffee.
Coffee କି? ହଉ ପିଅ, ଆମେ ଯାଉଛୁ। ଟାଟା।
ବାଏ କରିଦିଅ।
ଟାଟା ଟାଟା।
ଇଂଲିଶରେ ସ୍ପିଚ ବି ଦଉଛି।
ହଁ କି?
ହଁ।
ହଉ, ଆମେ ଆସୁଛୁ।
ବାଇ କରିଦିଅ। ଟାଟା।
ତ ଆମେ ଅଲରେଡ଼ି ଆସିକିନା ମାନେ କ୍ରିକେଟ କ୍ୟାଫେ ଏଇଟା ଆସିକିନା ୱେଟ୍ କରୁଛୁ, ମାନେ ଡେକୋରେସନ୍ ଯିଏ କରିବେ ସେ ଆସିନାହାନ୍ତି, ତ ଆମେ ଏଇଟା ୱେଟ୍ କରୁଛୁ ସେ ଆସନ୍ତୁ। ଡେକୋରେସନ୍ କଲା ପରେ ତାପରେ ଟାଇମ୍ ବି ହେଇଗଲାଣି, 12ଟା 10 ପରେ ହେଇଗଲାଣି। ତ ସେ ଆସିକିନା ଡେକୋରେସନ୍ କରିବେ, ଆମେ ପୁଣି ଘରକୁ ଯିବୁ। ଆହୁରି ବହୁତ କାମ ଅଛି, ମାନେ କେତେ ଟାଇମ୍ ଲାଗିବ ମୁଁ ନିଜେ ବି ଜାଣିପାରୁନି। ଘରକୁ ଗଲା ପରେ ପୁଣି ଥରେ ରେଡ଼ି ହେଇକି ଆସିବାର ଅଛି, ତ ଟିକେ ଲେଟ୍ ହେଇଯିବ ମୋତେ ଯାହା ଲାଗୁଛି। କିନ୍ତୁ ଜଲ୍ଦି କରିବା ପାଇଁ ଚାହୁଁଥିଲୁ, ହେଲେ ବି ମାନେ ଟିକେ ଲେଟ୍ ହେଇଗଲା। ତ ସେ ଆସନ୍ତୁ, ଡେକୋରେସନ୍ କରିବା। ଆମର ଅଲରେଡ଼ି ମାନେ ଘଣ୍ଟେ 2 ଘଣ୍ଟା ପରେ କାମ ଷ୍ଟାର୍ଟ ହେଉଛି।
ପୁରା ଖୁସି ତ
ଖୁସି ନାହିଁ, ମୁଣ୍ଡ ବିନ୍ଧା ହେଲାଣି।
ଆମେ ସବୁ ଏଗୁଡାକ ଅଳିଆ ପକେଇଲୁ, ଏଇ ପୁରା ଚାରିଆଡେ ସଫା କରିଦେଲୁ, ଏଇ ଉପରୁ ବି।
ଚାଲିଛି ଯେ କେତେ ଟାଇମ୍ ଲାଗିବ କେଜାଣି, ୱେଟ୍ କରିବା ପାଇଁ ପଡ଼ିବ ଏତିକି ଟାଇମ୍। ତାପରେ ପୁଣି ଘରକୁ ଯିବାର ଅଛି, ଘରେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିବାର ଅଛି, ପୁଣି ଆହୁରି କେକ୍ ଆଣିବାର ଅଛି, ପୁଣି ମାନେ କ'ଣ ଫଟୋ ଫ୍ରେମ୍ ଯୋଉଟା ଆମେ ଦେଇଥିଲେ କାଲି ସେଇଟା ନେଇକିନା ଆସିବାର ଅଛି। ଆଉ କେତେ କଣ କାମ ଅଛି। ଏଇ ଗୋଟେ ଏଇଟା ଲାଗିଛି, ଏଇଟା ଭଲ ଲାଗୁନି ନା।
ସବୁ ଏଇଠି ବେଲୁନ ଫୁଲେଇବାର ଏତେ ଗୁଡ଼େ କିଛି ବେଲୁନ ଫୁଲେଇ ସାରିଲା।
ବିଜି।
କହିଲେ ତ 20 ମିନିଟ୍ ଲାଗିବ କରିବା ପାଇଁ।
ମୁଁ ଦେଖେଇ ଦେଇକି ଯାଇଛନ୍ତି ଆଉ।
ହେଇଗଲା ପୁରା।
କନଫର୍ମ। ସଜାସଜି ଏଠି ଚାଲିଛି, ଡେକୋରେସନ।
ନର୍ଥ ଇଣ୍ଡିଆନ ଖାଇବା ଆଣିବା।
ନା।
Special north Indian.
ନାଡ଼ା।
ସେଇଟା ଆଣିବା ଆଉ। ଆମେ ପୁଣି ନିଜେ ବି କନଫର୍ମ ନୁହଁ କି କେତେ ଜଣ ଆସିବେ ଏତେବେଳକେ। ମାନେ ଟାଇମ୍ ବି ଅଲରେଡ଼ି 1।
ବହୁତ ଲେଟ୍।
ଖାଇଲା ବେଳକୁ 4ଟା ବାଜେ ମତେ ଯାହା ଲାଗିଲା। 6ଟା।
3ଟା ଭିତରେ କମ୍ପ୍ଲିଟ୍ କରିବା।
ନହେଲେ ସବୁ ବେଲୁନ ଫୁଲା ସରିଗଲା, ତ ଏବେ ସାଜସଜା ହବ ଆଉ।
ୱେଟ୍। ଖଜଲ ବଜଲ ହଉଛି। ତୁଇ ଦେଖି ପ୍ରୋସେସିଂରେ ଆମ କାମ ଅଛି। ଯାଇଥିଲେ ନହେଲେ ମତେ ହ୍ୱାଟ୍ସଆପ୍ କରିଦେବୁ। ଏଇ ନମ୍ବରଟାରେ।
କିଛି କହିବେ?
ହଁ, ମାନେ ଆମେ ବହୁତ ତତ୍ପର ଅଛୁ, ସେ ଡେକୋରେସନ ଚାଲିଛି, ଆମେ ଯିବୁ।
ଏଇଠି।
ଡେକୋରେସନ ଆସିଲେ ଦେଖିବା ଆଉ କେମିତି କ'ଣ ଅଛି। ଆଉ ଡେକୋରେସନଟା ଭଲ ଲାଗୁଛି।
ଏଇଠି।
ହଉ, 1 ବାଜିଲାଣି, ଆମେ ଆସୁ ଅଲରେଡ଼ି ଜଲ୍ଦି ଜଲ୍ଦିରେ ଅଛୁ ଜଲ୍ଦି। ୟାର ନା କ୍ରିକେଟ କ୍ୟାପ୍ ସେଇଥିପାଇଁ।
ବ୍ୟାଟ୍।
ହଉ, ଜଲ୍ଦି ଆସ।
ଚલો ଚલો।
ହେଇଗଲା ରେ ଜଲ୍ଦି।
ହେଇସାରିଛି ଏଇଠି। ବାह!
ବାବରେ ବା!
ଓହୋ!
ଆରେ ଆରେ!
ପୁରା ବଢିଆ ହେଇଛି, ଝକାସ ନଙ୍ଗା ଲାଗୁଛି। ଫିକ୍ସ କର, ଫିକ୍ସ କର, ଫିକ୍ସ କର।
ହଉ, ଏଇଟାକୁ ଟିକେ ର୍ୟାପ୍ କରିଦିଅନ୍ତୁ। ଆଉ କେତେ ନେବେ କୁହନ୍ତୁ ଜଲ୍ଦି।
ପେପର ଦେଇଦେବି ପେପରରେ।
ହଁ, ଏଇଟା ନହେଲେ ନେଇକି ଯାଇ ହବନି ନା।
ନା।
ଦେଖିଦେବେ କେମିତି ନେବେ। ଗଲେ ପୁଣି ଯଦି ବଳିଆ ଭାଇ ବନ୍ଦ କରିଦେଇଥିବ।
ନା ନା।
ଟେନସନ।
मेरा गुड़ कट गया रे माँ।
ଏ ଗୁଡ ଗୁଡ କଟି ଯାଇଛି।
ମୋ ଦେଖ କଣ ହେଲା ଏଇ ଭିତରଟା।
ବ୍ଲଗ କରୁଛ କି
ସିଢି ପୁରା ଖତରନାକ ସିଢି।
ଆଉ?
ଏଠି ଦେଖ। ଆଚ୍ଛା है ନା?
ए बहुत अच्छा है।
ବହୁତ ଆଚ୍ଛା।
ସୁନ୍ଦରିଆ ଦିଶ ରେ हैं।
ସୁନ୍ଦରିଆ ଦିଶ ରେ।
ଫଟା ହିନ୍ଦୀ ଶିଖିଯିବ ଆଉ ନାଇଁ।
ଆଜି ଅଶ୍ୱିନୀ ମୁଁ ତ ଏଇଟା ଏନେ ୱିଶ କରିକି ଆଇଲି ଅଶ୍ୱିନୀ, ଜାଣିଛ, ହାପି ବାର୍ଥଡେ କହିକି ଆଇଲି।
ନାଇଁ, ଆଉଥରେ କହିଦିଅ ବ୍ଲଗ।
ହାପି ବାର୍ଥଡେ ଅଶ୍ୱିନୀ ଭାଇ, ଖାଲି କହିଦେଲା ହବନି, କଲେଜରେ ଦବ ଖାଇବା ପିଇବା ପାଇଁ। ଖାଲି ୱିଶ କରିଦେଲେ ହବନି।
ଏଇନେ ରହିଯାଉନ।
ନାଇଁ ନାଇଁ, ମୁଁ ଟିକେ ଯିବି। ମୁଁ ଦେଖୁନ ମୋ ମେରା ଅବସ୍ଥା ଦେଖ।
ଅବସ୍ଥା ଦେଖ।
मैं बंका हूँ। ସବୁବେଳେ କହିବେ मैं ବଙ୍କା हूँ।
ଏଟା ବଇଛି ତ ଅଶ୍ୱିନୀ ଭାଇ।
ବଇଛି, ତାକୁ ମୁଇଁ 2 ଘଣ୍ଟା ହେଲା ବସେଇ ଦେଇଛି।
ସେ ସେ କହୁଛି ମୁଁ ପୁରା ପାଗଳ।
ଡେକୋରେସନ ବାଲା ତ 2 ଘଣ୍ଟା ହେଲାଣି ବସେଇ ଦେଇଛି ରେ।
ସେ ସେ କହୁଛି ମୁଁ ପୁରା ପାଗଳ ହେଇସାରିଲେଣି।
11ଟା
କିଆ କହିଲ, ଷ୍ଟୋରି ଦେଇ ଦେଇ, ମେନସନ ଦେଇ ଦେଇ, ରିପ୍ଲାଏ ଦେଇ ଦେଇ।
ମୁଇଁ ତ କହିଲି ଗୋଟେ ପିଲାଟା ରଖ।
ତମେ ନେଇକିରି ଜାଣ, ଗୋଟେ ପିଲାଟା ଗିଫ୍ଟ ଦବ ତାକୁ।
ତାକୁ 7ଟା ପିଲା ଆସିକି।
ଏଟାକୁ ବନ୍ଧା ପକା। ଏଟାକୁ ବନ୍ଧା ପକାଅ। ଆଉ ଯାଉଛି ଦିଦି।
ଟାଟା।
मैं चलतीस, टाटा।
ଟାଟା।
ସବୁବେଳେ କହିବେ मैं ବଙ୍କା हूँ। କେତେ ଯାହେଲେ କଣ କରୁଛ, ମିଛ କଥା କହୁଛ। ଆର ଫୋନ ଦେ, ଫୋନ ପେ।
ଆର ଫୋନଟାରୁ।
କ୍ୟାସ୍ କୋଉଠୁ ହେଲେ ଉଠେଇବି, ଟାଇମ୍ ନାହିଁ। ପିଲାଙ୍କ ପାଖରେ କୁଆଡୁ ପଇସା ଆଇବ, ସେମାନେ ତ ଛୁଆ।
ଆମ ପାଖରେ ବେଶୀ ନାହିଁ।
ଏରା ଏଇନେ ଟିକେ ଟିକେ ବଡ ହେଇଯାଇଛି, କିନ୍ତୁ ଏରା ଛୋଟିଆ।
ହାଇଟ୍ରେ ବଡ଼ ହେଇଯାଉଛି କିନ୍ତୁ ଛୋଟିଆଟା।
ମୋ ଠାରୁ 3 ବର୍ଷ ଲେଖାର ସାନମାନେ। ୟାକୁ ତ ହେଇଛି 16, ୟାକୁ 17 ଭିତରେ।
18।
ତ ଫାଇନାଲି ଫଟୋ ଧରିକି ଚାଲିଲୁ। ଏବେ ଦେଇଦବା ବଳିଆ ଭାଇକି।
ଚାଲୁ ଚାଲୁ 1:30 ହେଇଗଲାଣି, ହୋଟେଲ ବନ୍ଦ ହେଇଯିବ କି କଣ, ମତେ ଡର ଲାଗିଲାଣି।
ସିକୁ, 2 ମିନିଟରେ ଯେମିତି ଘରେ ପହଞ୍ଚିବା।
ମତେ ଏଇଟା ଡର ଲାଗୁଛି ଅଲଗା ଲେଭେଲ।
ଯେ ମୁଇଁ ବି ଝୁଟେଇ
ଦେଖୁଛୁ କି ନାଇଁ, ସିଢିଟା କୋପରିଆ ହେଇଛି। ଯିଏ ଚାଲି ଜାଣିଲା ଚାଲି ଜାଣିଲା, ନ ଆମ ଭଳିଆ ହେଇଥିବ ତ ଚାଲିବ, ନ ନାଇଁ ଚାଲିପାରିବନି। ଚଲତିସ୍।